ପାଣ୍ଡିଆନ ତାଙ୍କୁ ନେଇ କପିଳାସରେ ଆମେ ଛାଡ଼ିବୁ ଏବଂ ତାଙ୍କୁ କୌପିନ ପିନ୍ଧେଇ ଜୀବନ ତମାମ ସେ ରାମ ରାମ ଡାକି ଯେମିତି ଡାକନ୍ତି ସାଧୁ ସନ୍ତମାନେ, ଇଏ ଜୀବନ ତମାମ ନବୀନ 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 ଘୋଷି ତାଙ୍କ ଶେଷ ଜୀବନକୁ କାଟନ୍ତୁ। ତା ଭିତରେ ପାଣ୍ଡିଆନ ତାଙ୍କୁ ଭୁଲ ତଥ୍ୟ ଦେଲେ ଏବଂ ନିଜେ ଚାରିଆଡ଼େ ପ୍ରଚାର କରିବା ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖିବା ଏବଂ ଆମେ ଏଠି ପାଣ୍ଡିଆନଙ୍କ ଯୋଗୁଁ ହାରିଛୁ। ଯେଉଁ ଆପଣ ବିକେ ପାଣ୍ଡିଆନ ହଉ ସମ୍ପୂର୍ଣ୍ଣ ଦାୟୀ। ସାଧାରଣ ଓଡ଼ିଆ ଲୋକଙ୍କୁ ଯାଇ ପଚାରନ୍ତୁ, ପ୍ରତ୍ୟେକ ଖଟିମାନଙ୍କରେ ପଚାରନ୍ତୁ, ସାଧାରଣ ବିଜୁ ଜନତା ଦଳର ମା ମାଉସୀ, ମହିଳା କର୍ମୀ, ବିଜୁ ଯୁବ ଛାତ୍ର କର୍ମୀ, IT cell କର୍ମୀ, ଯେଉଁ କର୍ମୀକି ଦେଖିବେ ସେ ସମସ୍ତେ ଫେସବୁକ୍ରେ କାଲି ନବୀନ ପଟ୍ଟନାୟକ କେଉଁ ଭଳିଆ ଭଲ ପାଇକି 2 ଦିନ ହେଲା ଲେଖୁଛନ୍ତି, କାନ୍ଦୁଛନ୍ତି, ଦୁଃଖର ପରିପ୍ରକାଶ କରୁଛନ୍ତି। ଆପଣ ଦେଖନ୍ତୁ ପାଣ୍ଡିଆନଙ୍କୁ କେଉଁ ଭଳିଆ ଗାଳି। କାହିଁକିନା ଆମେ ଯେତେବେଳେ ଗୋଟେ ଗୋଟେ ଗାଡ଼ି ଚଲାଏ କିମ୍ବା ଗୋଟେ ଆପଣ ଦେଖିବେ ଗୋଟେ ସଂସ୍ଥା ଚଲାଯାଏ, ମ୍ୟାନେଜର ରଖାଯାଏ, ସେ ମ୍ୟାନେଜର ଯେତେବେଳେ ଭୁଲ ଭାଲ କାର୍ଯ୍ୟକ୍ରମ କରିବ ଆମେ ନିଶ୍ଚୟ ତାକୁ ଦୋଷୀ ଦେବା। ଆମର ଘରେ ଯେତେବେଳେ ତରକାରୀ ଗୋଟେ ଆମେ ପରିବା ନେଲେ ବି ପରିବା ରୋଷେଇ ହେଲେ ଖରାପ ହେଇଗଲା, ଆମେ କାହାକୁ ଦୋଷୀ ଦେଉଛେ? ଆମେ ନିଜକୁ ନିଜ ଦୋଷୀ ଦେଉଛେ ନାଇଁ, ମୁଁ ପରିବା ଆଣିଥିଲି, ଖରାପ ରୋଷେଇ ହେଲା, ପୋଡ଼ିଗଲା ତରକାରୀ। ତେଣୁ ଆମେ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଏ। ଗୋଟେ ବଡ଼ ବଡ଼ ସଂସ୍ଥା ଯେତେବେଳେ 4.5 କୋଟି ଓଡ଼ିଆଙ୍କୁ ନେଇକି ଚାଲୁଥିଲେ ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ଦଳ ଏବଂ 24 ବର୍ଷ ଶାସନ କରୁଛି, ତା ଭିତରେ ପାଣ୍ଡିଆନ ତାଙ୍କୁ ଭୁଲ ତଥ୍ୟ ଦେଲେ ଏବଂ ଓଡ଼ିଶାବାସୀଙ୍କୁ ଭୁଲ ଆକଳନ କଲେ ଏବଂ ନିଜେ ଗୋଟେ ବଡ଼ ବଡ଼ ପୋଷ୍ଟର ନିଜର ମାରିବା ଏବଂ ନିଜେ ଚାରିଆଡ଼େ ପ୍ରଚାର କରିବା ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖିବା, ଏଇସବୁ କାର୍ଯ୍ୟକ୍ରମକୁ ନେଇକି ପାଣ୍ଡିଆନଙ୍କ ଉପରେ ସମସ୍ତେ ଦୋଷାରୋପ କରୁଛନ୍ତି। ମୁଁ ଏକୁଟିଆ ନୁହଁ। ଆପଣ ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ ବିଜେପି ସହିତ ଅଛନ୍ତି ନାହିଁ, କିନ୍ତୁ ବିଜେପି ବାଲା ଖୁସି ହେବା ଦରକାର। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଆସିଛି, ତାଙ୍କର ପ୍ରତ୍ୟେକ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସାଂସଦ ଏବଂ ବିଧାୟକ, ସେମାନେ ଆଜି ପାଣ୍ଡିଆନଙ୍କର ଗୋଟେ ଗୋଟେ ଫଟୋ ନେଇ ତାଙ୍କ ଘରମାନଙ୍କରେ ଯେଉଁ ଅଫିସ ଘରେ ମାରିବା ଆବଶ୍ୟକତା ଅଛି। କାହିଁକିନା ପାଣ୍ଡିଆନଙ୍କ ନାରା ନେଇକି ସେ ଆଜି ଜିତିଲେ ଏବଂ ଆମେ ଏଠି ପାଣ୍ଡିଆନଙ୍କ ଯୋଗୁଁ ହାରିଛୁ ବି ସତ କଥା। କାହିଁକିନା ଏଠି ମୁଦ୍ଦା ହେଉଛି ବିକାଶର କଥା ଆସିନି, ଏଠି କ'ଣ ଆମେ ପାଣି କୋଉଠି ଦେଇନୁ ଠିକ୍ସେ ଆସିନାହିଁ, କିମ୍ବା ବସଷ୍ଟାଣ୍ଡ ହେଇନି ବୋଲି ଆମେ ବସଷ୍ଟାଣ୍ଡ କରିଛୁ, ତା ଲୋକ ପ୍ରଶଂସା କରିଛନ୍ତି। ଆମର ନବୀନ ପଟ୍ଟନାୟକ ଆଜି ବି ଲୋକ ଝୁରୁଛନ୍ତି। ଆପଣ ଯେଉଁ ଜାଗାରେ ପହଞ୍ଚନ୍ତୁ, କାଲି ଗଣମାଧ୍ୟମରେ ବିସ୍ତୃତ ଭାବରେ ସବୁ ଗଣମାଧ୍ୟମ ଦେଖେଇଛି, ନବୀନ ପଟ୍ଟନାୟକ ଯୋଗୁଁ ଲୋକମାନେ କାନ୍ଦୁଛନ୍ତି ଘରେ ଘରେ, ତେଣୁକରି ମା ମାନେ ବି କାନ୍ଦୁଛନ୍ତି। ତେଣୁକରି କଥା ହେଉଛି ପାଣ୍ଡିଆନ ଯେଉଁ ଭୁଲ କରିଛନ୍ତି, ପାଣ୍ଡିଆନକୁ ଯେଉଁ କଥା କହିଥିଲେ ଗୋଟେ ଯେଉଁ ବହକାଲିଆ କଥା ଯେଉଁ କହନ୍ତି ଆମର ଯେ ମୁଁ ସନ୍ନ୍ୟାସୀ ନେଇଯିବି ନବୀନ ପଟ୍ଟନାୟକ 9 ତାରିଖରେ ନହେଲେ, ଆମେ ତାଙ୍କୁ ଖୋଜୁଛୁ। କାଲି ତ ତାଙ୍କ ପାଇଁ ଆମେ କପିଳାସରେ ଜାଗା ଖୋଜି ସାରିଛୁ ଏବଂ କମଣ୍ଡଳୁ କିଣିଛୁ, କୌପିନି ବି କିଣା ସରିଛି। ଆଜି ଆମେ 8-10 ଜଣ ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକକୁ ଭଲ ପାଉଥିବା ନବୀନ ସେନା ବୋଲି କହିକି ଆମେ 6 ଜଣ 8 ଜଣ ଟୋକା ଯୁବକ ଏବଂ ଛାତ୍ରମାନେ ଟିକଟ କରୁଛୁ, ତାଙ୍କୁ ସେଠୁ ଖୋଜିକି ଆଣିକି କପିଳାସରେ ଛାଡ଼ିବୁ ଏବଂ ତାଙ୍କୁ କୌପିନି, ହଁ ଦିଲ୍ଲୀରେ ଅଛନ୍ତି କି କଲିକତାରେ ଅଛନ୍ତି କି ଯେଉଁଠି ଆମେ ଖୋଜିବୁ, ଶୁଣୁଛୁ ତ ଦିଲ୍ଲୀରେ, ଆମେ ଦିଲ୍ଲୀ ଟିକଟ କରୁଛୁ ଫାଷ୍ଟ, ଦିଲ୍ଲୀର ତାଜ ହୋଟେଲ କଡ଼ରେ ଖୋଜିବୁ ଏବଂ କାହା ଘରେ କେଉଁଠି ଲୁଚିନ୍ତା ଖୋଜିବୁ ଏବଂ ତାଙ୍କୁ ନେଇ କପିଳାସରେ ଆମେ ଛାଡ଼ିବୁ ଏବଂ ତାଙ୍କୁ କୌପିନି ନେଇ ଜୀବନ ତମାମ ସେ ରାମ ରାମ ଡାକି ଯେମିତି ଡାକନ୍ତି ସାଧୁ ସନ୍ତମାନେ, ଇଏ ଜୀବନ ତମାମ ନବୀନ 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 ଘୋଷି ତାଙ୍କ ଶେଷ ଜୀବନକୁ କାଟନ୍ତୁ ପାପରୁ ମୋକ୍ଷ ହେବା ପାଇଁ।